ଏଇଟା ହେଉଛି ଅସୁରକୁମାରୀ। ନା ଯେମିତି ଜାଗା ସେମିତି, ମାନେ ପ୍ରକୃତିର।
କ୍ୟାମେରା ଉପରେ ପାଣି ପଡ଼ିବ।
ଓଡ଼ିଆ ଭ୍ଲଗର DSJ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ସରି, ମାନେ ଗଲା କିଛି ଦିନ ହେଲା, ମାନେ ମେ ବି 8ରୁ 9 ଦିନ ହେଇଗଲାଣି, ଭିଡ଼ିଓ ଅପଲୋଡ଼ ହେଇନି। କାରଣ କିଛି ପର୍ସନାଲ୍ ଇସ୍ୟୁ ଥିଲା, ଯେଉଁଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ବାଇ ଦ we, ଏଇ ଯେଉଁ ଆପଣମାନେ ଆଜିର ଏଇ ଭ୍ଲଗ୍ ଦେଖି, ମାନେ ଭ୍ଲଗ୍ରେ ଯେଉଁ ପ୍ଲେସ୍ ବିଷୟରେ ବା ଯେଉଁ ପ୍ଲେସ୍ଟି ଦେଖିବେ, ଆକ୍ଚୁଆଲି ଏ ଭିଡ଼ିଓଟି ଆମେ 14 ଅଗଷ୍ଟରେ ସୁଟ୍ କରିଥିଲୁ, କିନ୍ତୁ କିଛି ରିଜନ୍ ମାନେ ଇସ୍ୟୁ ଆସିଯାଇଥିଲା, ଯେଉଁଥିପାଇଁ ଆମେ ଗଲା 8-9 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ତ ଫାଇନାଲି ଆଜି ଅପଲୋଡ଼ କରିବୁ। ତ I Hope ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, ଜମାରୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିବେ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏଇଟା ହେଉଛି ଅଶୁକୁମାରୀ ଯିବାକୁ ରାସ୍ତା, ଯାହାକି ଛୋଟ ଛୋଟ ଝରଣା ଅଛି। ଚାଲନ୍ତୁ ଯିବା, ଦେଖିବା। ଏହା ହେଉଛି ରଣପୁରର, ମାନେ ରଣପୁର ମଣିନାଗ ମନ୍ଦିରର ଜଷ୍ଟ 5 କିଲୋମିଟର ଖଣ୍ଡ ହେବ ନା, ଜଷ୍ଟ 5-6 କିଲୋମିଟର ଖଣ୍ଡ ହେବ ପାଖରେ। ଦେଖିପାରୁଥିବେ। ଆଉ ଟିକେ ଅସୁବିଧା ହେଉଥିବ, ଆମର ଗାଡ଼ି ଟିକେ ସାଉଣ୍ଡ ଅଧିକ ଆସୁଥିବ, କାହିଁକି ନା ଏଇଟା ଟିକେ ଉଚ୍ଚା ରହୁଛି ପାହାଡ଼ ଯାହା ବି। ଯେହେତୁ ଆମେ ଗୋଟେ ଝରଣା ପାଖକୁ ଯାଉଛୁ, ସେଥିପାଇଁ ଉଚ୍ଚା ରହିବ, ଉଠାଣି ରହିବ, ଆଉ ଗାଡ଼ିର ପ୍ରେସର ଯୋଗୁଁ ସାଉଣ୍ଡ ବହୁତ ହେଉଛି। କ୍ୟାମେରା ଟିକେ ବ୍ଲର୍ ହେଇଗଲାଣି ବର୍ଷା ଯୋଗୁଁ। ସବୁଜରେ ଭରପୁରା ପୁରା ଭଣ୍ଡାର ନୟାଗଡ଼ର। Let's go. ଅଶୁରକୁମାରୀ, ଅସୁର ମାନେ ଅଶୁରକୁମାରୀ।
ଆମେ ବେଶୀ ଭିଡ଼ିଓ କରିବାନି, ଆମେ ଖାଲି ଯାଇକି ଜଷ୍ଟ କ୍ଲିପ୍ ନେଇ ପଳେଇ ଆସିବା। ଆଉ କୁଆଡ଼େ ଯାଇ ହେବନି।
ଚାଲ, ଚାଲନ୍ତୁ ଯିବା।
ନୟାଗଡ଼ ରଣପୁର ଅନ୍ତର୍ଗତ, ଏନେ ରଣପୁରଠୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଅସୁରକୁମାରୀ। କ୍ଷୁଦ୍ର ହେଲେ ବି ବହୁତ, ମାନେ ବହୁତ ସୁନ୍ଦର ଜାଗାଟେ। ଦେଖିପାରୁଥିବେ, ବର୍ତ୍ତମାନ ମନସୁନ୍ ଯୋଗୁଁ ବର୍ଷା ନନଷ୍ଟପ୍ ଜାରି ରହିଛି।
ଦେଖିକି ଆସ, ଗୋଡ଼ ଖସୁଛି।
ଏଇଟା ଦେଖନ୍ତୁ, ଏଇଟା ମାନେ ମିନି, ମାନେ ବଡ଼ ୱାଟରଫଲ୍ ନାହିଁ, ଗୋଟେ ଛୋଟ ଝରଣାଟେ ଅଛି ବାସ୍।
ଏଇ ତ?
ହଁ।
ତା ସହିତ ଗୋଟେ ଅଛନ୍ତି ମନ୍ଦିର।
ତାଙ୍କରି ନାଁ ହିଁ ଅସୁରକୁମାରୀ, ମାଆଙ୍କ ନାଁ ଅସୁରକୁମାରୀ। ୱାଟରଫଲ୍ ମାନେ ଏଇଟା ହେଉଛି ସିକ୍ରେଟ୍ ୱାଟରଫଲ୍, ମାନେ ଗୋଟେ ପ୍ରକାର ସିକ୍ରେଟ୍। ଭିତରକୁ ଆସିବ, ଆଡ଼ୁ ଆସିବ।
ଦେଖିପାରୁଥିବେ, ଏ ହେଉଛି ସିକ୍ରେଟ୍ ୱାଟରଫଲ୍। ଉପରେ ଅଛନ୍ତି ମା ଅସୁରକୁମାରୀ। ତ ତା ଉପରୁ ଆପଣ ଦେଖିପାରୁଥିବେ, ଜଷ୍ଟ ଦେଖାଯାଉଛି, ଏଇଟା ସିକ୍ରେଟ୍ ୱାଟରଫଲ୍ ଗୋଟେ। ଉପରୁ ଝରଣା ଆସୁଛି। ଏଠି ଜଷ୍ଟ ପାଇପ୍ ଲଗିଆ ଯାଇଛି। ପାଇପ୍ ଦ୍ୱାରା ଜଷ୍ଟ ଝରଣାକୁ ତ ପାଇପ୍ ଲଗାଯାଇଛି, ମାନେ ଗୋଟେ ଆହୁରି ସୁନ୍ଦର ଲାଗିବା ପାଇଁ। ଦେଖିପାରୁଥିବେ। ଚାଲନ୍ତୁ ଯିବା ପାଖକୁ।
କାହିଁକି ଓଦା କରୁଛୁ?
ଏଇଟା ହଉଛି ଅଶୁରକୁମାରୀ। ନା ଯେମିତି ଜାଗା ସେମିତି, ମାନେ ପ୍ରକୃତିର
କ୍ୟାମେରା ଉପରେ ପାଣି ପଡ଼ିବ।
ଆମର ମାନେ ଆମ ବାଇଣ ବେକ ଲାଗିଗଲା।
ଓଦା ହବୁ, ଆସେ ତୁ ବାହାରକୁ ଆ।
ମାନେ ଆକ୍ଚୁଆଲି ଏଇଟା ଗୋଟେ ସିକ୍ରେଟ୍ ୱାଟରଫଲ୍ ସାଙ୍ଗମାନେ। ମାନେ ଏଇଟା ପାହାଡ଼ ଉପରୁ ଆସିକି ଏହାର ଏକ୍ଜାକ୍ଟଲି ଏଣ୍ଟ୍ରି ପଏଣ୍ଟ କୋଉଠୁ ବାହାରିଛି ଆମେ ତ କହିପାରିବୁନି। ବାସ୍ ଦେଖିଦିଅନ୍ତୁ। ମାନେ ଏହାର ବହୁତ କିଛି କିମ୍ବଦନ୍ତୀ ରହିଛି, କିନ୍ତୁ ସରି ଟୁ ସେ, ଆମେ ଆପଣଙ୍କୁ ଏ ବିଷୟରେ କିମ୍ବଦନ୍ତୀ କହିପାରିବୁନି କିଛି ବି। ବାସ୍ ଆମେ ଯାଉଥିଲୁ ଆକ୍ଚୁଆଲି ଦର୍ପନାରାୟଣପୁର, ଆଉ ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଦର୍ପନାରାୟଣପୁରର ଡ୍ୟାମ୍। ସେଇ ଡ୍ୟାମ୍ ମାନେ ଡ୍ୟାମ୍ ଅଭିମୁଖେ ଆମେ ଯିବା ସମୟରେ ହଠାତ୍ ଲେଫ୍ଟ ସାଇଡ଼୍ରେ ଗେଟ୍ଟା ଦେଖାଗଲା। ସେ ଗେଟ୍ରେ ହିଁ ପଶି ଆସିଲୁ। ଆସିକି ଦେଖିଲୁ ତ ମାନେ ଭାବିଲୁ କି ମାନେ ଏ ଜାଗାର ସର୍ଟ କ୍ଲିପ୍ ବନେଇବୁ, କିନ୍ତୁ ନାଇଁ, ଏଇଟା ସର୍ଟ କ୍ଲିପ୍ ପାଇଁ ଟୋଟାଲ୍ ନାହିଁ। ବଡ଼ ଭିଡ଼ିଓ ଦରକାର, ମାନେ ଗୋଟେ ବ୍ଲଗ୍ ଦରକାର, ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ। ସେଥିପାଇଁ ଏକ୍ସପ୍ଲୋର କରୁଛୁ। ଆଉ କ'ଣ କହିବୁ, ମାନେ ନ୍ୟାଚୁରାଲ୍ ବ୍ୟୁଟି ତ ଭରପୁର ହେଇ ରହିଛି। ଏକରେ ବର୍ଷା ହେଉଛି, ମୌସୁମୀର ମାନେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ସେ ବର୍ଷାରେ ମାନେ ପଳେଇ ଆସିଛୁ। ମନେ କହିଦେବା ପାଇଁ ଚାହୁଁଛି, ଏହାର ଡାଇରେକ୍ଟ କନେକ୍ସନ୍ ରହିଛି ଆମର ମଣିନାଗ ପାହାଡ଼ ସାଙ୍ଗରେ। ମଣିନାଗ ପାହାଡ଼, ଏଇ ଯେଉଁ ପାହାଡ଼ ଆପଣ ଦେଖିବା ପାଇଁ ପାଉଛନ୍ତି, ଏଇଟା ହିଁ ମଣିନାଗ ପାହାଡ଼ର ମାନେ ଗୋଟେ ଅଂଶ। ମା ଅଶୁରକୁମାରୀ ମାନେ ପୁରା ସମ୍ପୂର୍ଣ୍ଣ କନେକ୍ସନ୍ ଲିଙ୍କ ହେଉଛି ଆମର ମଣିନାଗ ପାହାଡ଼ ସାଙ୍ଗରେ। ଯାହାକି ଏଇଟା ରହିଛି ଆମର କ'ଣ ଏଇଟା କି ଗଡ଼, ମାନେ ପାହାଡ଼ ନାଁଟା କ'ଣ, ମାନେ ଆକ୍ଚୁଆଲି ଜଙ୍ଗଲ ନାଁଟା ମୋର ମନେ ପଡ଼ୁନି। ଆପଣମାନେ ଦେଖିପାରିବେ ଭିଡ଼ିଓ, ମାନେ ଆମର ଡିସ୍କ୍ରିପ୍ସନ୍ରେ ଆପଣମାନେ ଦେଖିପାରିବେ ଏକ୍ଜାକ୍ଟଲି ଏ ଜାଗାଟାର ନାଁଟା କ'ଣ ପାଇଁ ଫେମସ୍। ସବୁ ଡିଟେଲ୍ସ ଆପଣମାନଙ୍କୁ ଆମେ ମାନେ ଡିସ୍କ୍ରିପ୍ସନ୍ରେ ପ୍ରଦାନ କରିଦେବୁ। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଯାଇ ପଢ଼ିପାରନ୍ତି ଆକ୍ଚୁଆଲି ଅଶୁରକୁମାରୀ କ'ଣ। ତ ଭ୍ୟୁ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ। ବଡ଼ ବଡ଼ ଝରଣା ଦେଖିବା ଦରକାର।
ଦେଖନ୍ତୁ, ଏ ହେଉଛି ଝରଣା। ମୋ ସାଙ୍ଗ ଆଉ। ମନ୍ଦିର ଦୁଆର ବନ୍ଦ ଅଛି। ମାନେ ଝରଣା ମଝିରେ କିନି ଠାକୁରାଣୀ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ଭିତରେ ପାଣି ବାହାରୁଛି, ପାଣିରେ ହିଁ। ଉପରକୁ ଯିବାକୁ ରାସ୍ତା।
ଡ୍ୟାମ୍, ଏହା ହେଉଛି ଗୋଟେ ଡ୍ୟାମ୍, ମାନେ ନାଇଁ, ଅଶୁରକୁମାର ଯେଉଁ ଝରଣା ଅଛି, ତାର ତ ଯେଉଁ ପାଣି ଯେଉଁ ଝରିକି ଆସୁଛି ଏଇ ଡ୍ୟାମ୍ରେ, କ'ଣ ମାନେ ଷ୍ଟ୍ରକ୍ ହେଉଛି ମାନେ କୁହନ୍ତି।
ଆରେ ଷ୍ଟକ୍ ହେଇକି ମାନେ ଏଟାକୁ ବାହାରକୁ ପକେଇବା, ମାନେ ବାହାରୁଛି ଆଉ।
ହଁ, ଆସନ୍ତୁ ଯିବା, ଦେଖିବା ମେନ୍ ଡ୍ୟାମ୍। ଏଇ ଗାଡ଼ି ରଖିଲୁ ସେଠି।
କାହିଁକି ଗାଡ଼ି ତ ଆରାମସେ ଆସୁଛି।
ଏଇଟା ହେଉଛି ଚ୍ୟାନେଲ।
ଚ୍ୟାନେଲ। ଆଉ ଆର ଏଠାର ଭ୍ୟୁ ଦେଖିପାରୁଥିବେ ଆପଣମାନେ, କିଭଳି ଭ୍ୟୁ।
ଆମେ ବି ମଜା।
ରୁକୁ ରୁକୁ, ପଡ଼ିଯା ପଡ଼ିଯା ପଡ଼ିଯା।
ଆମର କିଛି ନାହିଁ।
କିଛି ନଥାଉ, ଏଇଟା ବହୁତ କିଛି। ଏଇଟା ହେଉଛି ମାନେ ଅଶୁରକୁମାରୀ ପାଖରେ ଗୋଟେ ମିନି ଡ୍ୟାମ୍। ଝରଣା ପାଣିକୁ ଏକାଠି କରିକି ରଖିବା, ମାନେ ସଂଗ୍ରହ କରି ରଖିବା ପାଇଁ ଏଇଟା ଗୋଟେ ଡ୍ୟାମ୍ ତିଆରି କରାଯାଇଛି। ପାଣି ତ ଏତେ ନାହିଁ, ମାନେ ଦୂର, ମାନେ ବାହାରୁ ଦେଖାଗଲା ବହୁତ ବଡ଼, କିନ୍ତୁ ଭିତରକୁ ଆସିଲା ବେଳକୁ ଛୋଟିଆଟେ ବାସ୍।
ବର୍ଷା ପାଗ ଦେଖିପାରୁଥିବେ, ବର୍ଷା ପାଗ ଯାହା, କିନ୍ତୁ ବର୍ଷା ପାଗରେ ବହୁତ ଭଲ ଭଲ ଭ୍ୟୁ ମିଳୁଛି। ଏ ଖରାଦିନ ଯାହାଟେ ମିଳିବନି। ଆଉ ବେଲ ଗଛ। ଆପଣ ଦେଖାଉଛି ଏବେ ଜଷ୍ଟ ଟୋଟାଲ ଛୋଟ କ୍ଲିପ୍ ଭ୍ୟୁ।